ଗାନ୍ଧିଜୀଙ୍କର ସ୍ୱରାଜ ସମ୍ପର୍କରେ କ'ଣ ମତବାଦ ଥିଲା, ତାହା ପଢ଼ିବା। ଗାନ୍ଧିଜୀ ଥରେ କହିଥିଲେ, "By Swaraj I mean the government of India by the consent of the people as ascertained by the largest number of the adult population, male or female, native born or domiciled, who have contributed by manual labor to the service of the state and who taken the trouble of having their names registered as the voters." Mahatma Gandhi Bharat ପାଇଁ କ'ଣ ନା ଗୋଟେ ସ୍ୱରାଜ ଦାବି କରିଥିଲେ। କ'ଣ ପାଇଁ ନା ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ସେହି ସମୟରେ ଆମର ସ୍ୱରାଜ ମିଳିନଥିଲା ଆମ ଦେଶକୁ। ସେଥିପାଇଁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ନିଜକୁ ସ୍ୱରାଜ ଦାବି, ନିଜ ଦେଶ ପାଇଁ ସ୍ୱରାଜ ଦାବି କରିଥିଲେ ମହାତ୍ମା ଗାନ୍ଧୀ। ବାସ୍ତବରେ କହିବାକୁ ଗଲେ ଏହା ଥିଲା ତାଙ୍କ ଜୀବନର ଲକ୍ଷ୍ୟ। କ'ଣ ନା ସ୍ୱରାଜ। ସ୍ୱରାଜ ପରିକଳ୍ପନା ସେ କରୁଥିଲେ ଆଉ ଦାବି ମଧ୍ୟ କରୁଥିଲେ। ବାସ୍ତବରେ କହିବାକୁ ଗଲେ ଏହା ଥିଲା ତାଙ୍କ ଜୀବନର ଲକ୍ଷ୍ୟ। ବିଭିନ୍ନ ରଚନା, ଭାଷଣ ଓ କାର୍ଯ୍ୟାବଳୀ ମାଧ୍ୟମରେ ସେ ଦୃଢ଼ ଦାବି କରିଥିଲେ ଯେ ବ୍ରିଟିଶ ଶାସକମାନେ ଏ ଦେଶର ଜନସାଧାରଣଙ୍କୁ ସ୍ୱରାଜ ପ୍ରଦାନ କରି ଭାରତ ପରିତ୍ୟାଗ କରିବା ଉଚିତ। ମାନେ ଆମକୁ ସ୍ୱାଧୀନତା ଦେବା ସହିତ କ'ଣ ନା ଆମ ଦେଶକୁ ଛାଡ଼ି ସେମାନେ ଚାଲିଯିବା ପାଇଁ ସେ ଦାବି କରିଥିଲେ। ଏ ପରିପ୍ରେକ୍ଷୀରେ ଗାନ୍ଧିଜୀ ତିଳକଙ୍କ ସ୍ୱରାଜ ଭାରତୀୟମାନଙ୍କର ଜନ୍ମଗତ ଅଧିକାର ମନ୍ତ୍ରକୁ ଗ୍ରହଣ କରିଥିଲେ। କାହାର ନା ତିଳକଙ୍କ ସ୍ୱରାଜ ଭାରତୀୟମାନଙ୍କର ଜନ୍ମଗତ ଅଧିକାରକୁ ସେ ଗ୍ରହଣ କରିଥିଲେ। ଗାନ୍ଧିଜୀ ଲେଖିଥିଲେ ଯେ ବ୍ରିଟିଶ ସରକାରଙ୍କ ବିରୋଧରେ ଅସନ୍ତୁଷ୍ଟ ପ୍ରକାଶ କରିବା ଭାରତୀୟମାନଙ୍କର ଧର୍ମ ଅଟେ। କ'ଣ ନା ଆମେ ଗୋଟେ ଭାରତୀୟ, ଯିଏ ଭଲ ଭାରତୀୟ ମାନେ ଭାରତୀୟ ନାଗରିକ, ସେ କେବେ ହେଲେ ମାନେ ସେଇ ସମୟରେ କହିଥିଲେ ଇଂରେଜମାନଙ୍କର ପ୍ରତ୍ୟେକ କଥାରେ କି ମାନେ ରାଜି ନ ହୋଇ ଅସନ୍ତୁଷ୍ଟ ପ୍ରକାଶ କରିବା ହେଉଛି ଗୋଟେ ଭାରତୀୟମାନଙ୍କର ଧର୍ମ ଅଟେ। ଏହି ଲକ୍ଷ୍ୟକୁ ଆଖି ଆଗରେ ରଖି ସେ କେତେ ଗୁଡ଼ିଏ ଆନ୍ଦୋଳନ କରିଥିଲେ। ସେଗୁଡ଼ିକ କ'ଣ କ'ଣ ନା ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ସତ୍ୟାଗ୍ରହ, ଅନଶନ ଇତ୍ୟାଦି ଚଳାଇଥିଲେ। ଏହାଦ୍ୱାରା ସେ ଭାରତର ଜନମତକୁ ମଧ୍ୟ ଜାଗ୍ରତ କରିପାରିଥିଲେ। କିନ୍ତୁ ଗାନ୍ଧୀଙ୍କ ଚିନ୍ତାଧାରାକୁ ଜଣାଯାଏ ଯେ ସେ ସ୍ୱରାଜ ମାଧ୍ୟମରେ ଭାରତ ପାଇଁ ଡୋମିନିୟନ ଷ୍ଟାଟସ୍ ଚାହିଁଥିଲେ। ଏହାର ଅର୍ଥ ହେଉଛି ଭାରତୀୟମାନେ ସେମାନଙ୍କର ରାଜନୈତିକ, ଅର୍ଥନୈତିକ ବ୍ୟାପାରରେ ନିଜର ପରିଚାଳନା କରିବା ଉଚିତ। ମାନେ ସବୁ କ୍ଷେତ୍ରରେ, ମାନେ ଆମର ଇକୋନୋମିକାଲ ଅର୍ ପଲିଟିକାଲ କ୍ଷେତ୍ରରେ ସେମାନେ ପରିଚାଳନା ମାନେ କାର୍ଯ୍ୟ କରିବା ଉଚିତ। ସେ ଚାହିଁଥିଲେ ବ୍ରିଟିଶ ସରକାର ଛତ୍ର ତଳେ ନିଜର ସ୍ୱତନ୍ତ୍ରତା ଭୋଗ କରିବା ବାଞ୍ଛନୀୟ। ତେଣୁ ସେ ହଠାତ୍ ଭାରତର ସ୍ୱାଧୀନତା ଚାହୁଁନଥିଲେ। କିନ୍ତୁ ଭାରତୀୟ ରଙ୍ଗମଞ୍ଚରେ ଯେତେବେଳେ ନେହେରୁଙ୍କର ଆବିର୍ଭାବ ହେଲା, ଆବିର୍ଭାବ ପରେ ଗାନ୍ଧିଜୀ ତାଙ୍କର ସ୍ୱରାଜ ଚିନ୍ତାଧାରାକୁ ପରିବର୍ତ୍ତନ କରିଥିଲେ। ମାନେ କିଞ୍ଚିତ ଟିକେ ମାନେ କିଛି ମାତ୍ରାରେ ପରିବର୍ତ୍ତନ କରିଥିଲେ। କ'ଣ ନା ନେହେରୁ କ'ଣ ପାଇଁ ସେ ଦାବି କରିଥିଲେ ଚେଞ୍ଜ ନା ନେହେରୁ ଦାବି କରିଥିଲେ ଯେ ଭାରତ ସମ୍ପୂର୍ଣ୍ଣ ଭାବରେ ବା ପୂର୍ଣ୍ଣ ସ୍ୱରାଜ ମିଳୁ, ସମ୍ପୂର୍ଣ୍ଣ ସ୍ୱାଧୀନତା ହାସଲ କରିବା। ଗାନ୍ଧିଜୀ ମଧ୍ୟ ପୂର୍ଣ୍ଣ ସ୍ୱରାଜରେ ବିଶ୍ୱାସ କଲେ ଏବଂ ପରେ ଏହାକୁ ପ୍ରସ୍ତାବ ରୂପେ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଗ୍ରହଣ କରାଇଥିଲେ। ପ୍ରଥମେ କ'ଣ ନା ନେହେରୁ ଯେତେବେଳେ ରାଜନୀତିକୁ ଆସିଲେ, ସେତେବେଳେ ସେ ଆମ ଦେଶକୁ ପୂର୍ଣ୍ଣ ସ୍ୱରାଜ ଚାହିଁଲେ। ତ ତାହା ଆମ ଗାନ୍ଧିଜୀ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱୀକୃତି ଦେଇଥିଲେ। ସେ କ'ଣ କଲେ ନା ଗାନ୍ଧିଜୀ ପୂର୍ଣ୍ଣ ସ୍ୱରାଜରେ ବିଶ୍ୱାସ କଲେ ଏବଂ ପରେ ଏହାକୁ ପ୍ରସ୍ତାବ ରୂପେ ଜାତୀୟ କଂଗ୍ରେସ ଅଧିବେଶନରେ ଗ୍ରହଣ କରାଇଥିଲେ। 1930 ମସିହା ବେଳକୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଦାବି ପ୍ରକାଶ କରିଥିଲେ, ଯାହାକି ସ୍ୱରାଜ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲା। ମାନେ ସେ କ'ଣ କରିଥିଲେ ନା 1930 ମସିହାରେ ଏକ 11 ଦଫା ସମ୍ମିଳନୀ ଦାବି କରିଥିଲେ, ଯେଉଁଥିରେ କାହା ଉପରେ ଫୋକସ୍ କରାଯାଇଥିଲା ନା ସ୍ୱରାଜ ଉପରେ। ସେଗୁଡ଼ିକ ମଧ୍ୟରୁ ସମ୍ପୂର୍ଣ୍ଣ ନିଶା ନିବାରଣ, ଜମି କର ଛାଡ଼, ଲବଣ କର ଉଚ୍ଛେଦ, ରାଜନୈତିକ ବନ୍ଦୀକୁ ଖଲାସ ଅନ୍ୟତମ। ଏଇଭଳି ଏହା ସବୁ ତାଙ୍କର ଦାବି ଯେଉଁ 11 ଦଫା ସମ୍ମିଳନୀ ଦାବିରେ ଥିଲା ଏଗୁଡ଼ିକ ଦାବି।
ନେକ୍ସଟ କ୍ଲାସ୍ରେ ଆମେ ଏହାର ପାର୍ଟ 2 ପଢ଼ିବା, ଯାହାକି ଧୀରେ ଧୀରେ ଆମର ଫାର୍ଷ୍ଟ ୟୁନିଟ୍ ଖତମ ହେଇଯିବ। ତାପରେ ଆମେ ଆଉ ଗୋଟେ ୟୁନିଟ୍କୁ ଯିବା। ଏକ୍ଜାମ୍ ପୂର୍ବରୁ ଯେପରି ଆମର ସବୁ ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ଯେଉଁମାନେ ବି ଏଇ ବିଷୟଟି ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ଲେଲିଷ୍ଟରେ ମୋର ଯାଇ ଦେଖିପାରିବେ। ଟୋଟାଲ୍ କ୍ଲାସ୍ 2-3ଟା କ୍ଲାସ୍ ମଧ୍ୟରେ ଏହା ଶେଷ ହେଇଯିବ, ଟୋଟାଲ୍ ସ୍ଵରାଜ ସବଜେକ୍ଟଟା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ୟୁନିଟ୍କୁ ଯିବା। ନେକ୍ସଟ ୟୁନିଟ୍ରେ ଅଛି ଆମର ସତ୍ୟାଗ୍ରହ, ତାପରେ ସ୍ୱଦେଶୀ, ଏଇଭଳି କେତେ ଗୁଡ଼ିଏ ଚାପ୍ଟର ଅଛି ଯାହାକି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଏହା ବୁଝିଗଲେ ବହୁତ ସହଜ ଲାଗିବ, ସେଥିପାଇଁ ଆଉ ଟିକେ ଫୋକସ୍ ଦେବେ ପଢ଼ିବା ପାଇଁ। ଆଉ ଯଦି କିଛି ଅସୁବିଧା ହୁଏ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ମୁଁ ତାକୁ ବେଟର୍ କରିବା ପାଇଁ ଚାହିଁବି। ମୋର କିଛି ଯଦି ଭୁଲ ହେଇଥିବ, ତାହେଲେ ମୁଁ ତାକୁ ବେଟର୍ କରିବା ପାଇଁ ଚାହିଁବି। ମୋତେ ସପୋର୍ଟ କରିବେ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ପ୍ଲିଜ୍।